ଦୁହିଁଙ୍କର ଅଭିନୟ ସମସ୍ତେ ନୀରବତା ଅବଲମ୍ବନ କରନ୍ତୁ ଏବଂ ଦେଖନ୍ତୁ ସେ କଣ ଅଭିନୟ କରୁଛନ୍ତି। ତାଙ୍କର କୋଶ୍ଚିନ୍ କଣ ଥିଲା? ଟିକେ ସାର୍, କୋଶ୍ଚିନ୍ଟା ପଢିଦେବେ। କଣ ଥିଲା ଆପଣଙ୍କର ସମସ୍ୟାଟା? ସାର୍, ଆପଣଙ୍କର କଣ ଥିଲା ସମସ୍ୟାଟା? ସାର୍, ଆପଣଙ୍କ ସମସ୍ୟା କଣ ଥିଲା?
Question.
ସେ ରେକର୍ଡିଂରେ ସମସ୍ୟାଟା ଦିଅନ୍ତୁ, ପଢନ୍ତୁ।
ଜଣେ ପିଲା ଆସି ଶିକ୍ଷକଙ୍କୁ କହିଲା, ଯେତେବେଳେ ନିଜ ମାଆକୁ ପ୍ରତିଦିନ ଏକ ଗ୍ଲାସ୍ କ୍ଷୀର ଦେବାକୁ କହିଥିଲେ, ଯେପରି ସେ ତାଙ୍କ ଭାଇକୁ ଦିଅନ୍ତି, କାରଣ ସେ ମଧ୍ୟ ସୁସ୍ଥ ଏବଂ ଶକ୍ତିଶାଳୀ ହେବା ଆବଶ୍ୟକ, ସେତେବେଳେ ସେ ତାଙ୍କ ମାଆଙ୍କ ଠାରୁ ଏକ ଶକ୍ତ ଚାପୁଡ଼ା ଖାଇଥିଲେ ଏବଂ ତାଙ୍କୁ ରାତ୍ରି ଭୋଜନ ବାରଣ କରାଯାଇଥିଲା।
ତେଣୁ ଏଇ
ମାନେ ମାଟି ପୁଅକୁ ଦଉଛି କ୍ଷୀର, ଝିଅ ମାଗିଲା ବେଳେ ତାକୁ ବାଡ଼ଉଛି ଏବଂ ରାତି ଖାଇବା ବନ୍ଦ କରୁଛି। ଏହା ହେଉଛି ସମସ୍ୟା।
ଏଇ ସମସ୍ୟାରେ ଶିକ୍ଷକଙ୍କର ଏଇଠି କର୍ତ୍ତବ୍ୟ କଣ? ଆମେ ସ୍କୁଲ ଲେଭେଲରେ କଣ କେମିତି କରିବା, ସେ ଅଭିନୟଟା କରନ୍ତୁ।
ତାଙ୍କ ଅନନ୍ତ।
ଅନନ୍ତ, ଅନନ୍ତ ଆସ।
ବଡ଼ ବାଟେ କହୁନ।
ବଡ଼ ଭାଇ ପାଖକୁ ଯାଇ କର।
ଟିକେ ଦେ।
ଆରେ, କି ଆସୁଛି? ଚୁପ୍ ଯା।
ନା, ଟିକେ ନା, ଟିକେ।
ଆରେ ଆରେ, ଇଏ କଣ ଇଏ?
ମା ତତେ ସବୁଦିନ ଦଉଛି, ସବୁଦିନ ଭାଇକୁ ଦଉଛି, ମତେ କାହିଁକି ଦଉନୁ?
ଭାଇ ଟିକେ ପିଉ।
ମୁଁ ଟିକେ ପିଇଦେ, ତାପରେ ଭାଇ।
ବେଶୀ ଦୁଷ୍ଟ ହଉଛୁ। ଆଜି ତାର କ୍ଷୀର ପିଇବା ବନ୍ଦ ଆଉ ଖାଇବା ବି ଆଜି ରାତିରେ ବନ୍ଦ।
ଖାଇବ ଅଧା।
ଏତେ ଗୋଟେ ମାଡ଼ ଯେ ଚୁପ୍ ଯାଅ ଯାଅ।
ସେ କାନ୍ଦି କାନ୍ଦି ଆସିବ।
ଝିଅ, ଟିକେ ପୁସ୍ କରିଦିଅ।
ଏଇଠି।
ବୋଉ ବାଡ଼େଇଥିଲା ତ ସେଇଥିପାଇଁ। କଣ ହେଲା କି ବାଡ଼େଇଲେ ମାମା?
ଆରେ ସ୍ନେହା, ଟିକେ, ଆରେ କଣ ଦି ଜଣ ଯାକ କଥା ହେଇକି ଯାଉଛନ୍ତି ରେ? କିଏ ସ୍ନେହା? ସ୍ନେହା, କାହିଁ କାନ୍ଦୁଛୁ? ସ୍ନେହା, ଆରେ ମା, କହିଲୁ କଣ ହେଇଛି, କାହିଁ କାନ୍ଦୁଛୁ? ଟିକେ ଟିକେ କହିଲୁ, ସେ କାହିଁ କାନ୍ଦୁଛି? କହୁନୁ ଝିଅ, କହ କଣ ହେଇଛି, କାହିଁ ତୋ ମନ ଖରାପ? ତୁ ଗୋଟେ ସ୍ମାର୍ଟ ପିଲାଟା, ସଦାବେଳେ ହସ ଖୁସି, କଣ ହେଇଛି ତୋର କହିଲୁ? କହ କହ, କାହିଁ ମନ ଶୁଖି ଯାଇଛି? କହ କହିଲୁ। ମା ବାଡ଼େଇଛି? କାହିଁକି ମୋ? ତୁ ବୋଧେ ପଢାପଢି କରୁନଥିବୁ, ଆଉ ମା କାହିଁ ବାଡ଼େଇବ? ପଢୁଛୁ ପଢୁଛୁ ତ, ମା କାହିଁ ବାଡ଼େଇବେ କହିଲୁ? ସତ କଥା କହ, କାହିଁ ମା ବାଡ଼େଇଲେ?
ମା ସବୁଦିନ ଭାଇକି ଗ୍ଲାସ୍ କ୍ଷୀର ଦଉଛି ପିଇବାକୁ, ମୁଁ କାଲି ଟିକେ ଇଚ୍ଛା ହେଲା ପିଇବାକୁ, ମାଗିଲି ଯେ ମୋତେ ବାଡ଼େଇଲେ।
ଓ, ଏଇ କଥା। ଆଉ ତୁ ମାକୁ ବୁଝେଇଲୁନୁ, ମା ମୁଁ ପିଇବି, ତୁ ଦିନେ ଭାଇକି ଦେ, ମୁଁ ଦିନେ ମୋତେ ଦେ। ଆଉ ତୁ ମାକୁ ବୁଝେଇଥାନ୍ତୁ ନା ଆଉ।
ମୁଁ କହିଲା ବେଳକୁ ବୋଉ ବାଡ଼େଇଲା, ଆଉ କିଛି କହିଲାନି।
ବୋଉ ବାଡ଼େଇଲା? ହଉ, ଠିକ ଅଛି, ଠିକ ଅଛି, ତୁ ବ୍ୟସ୍ତ ହ ନା, ତୁ ଘରକୁ ଯା। ଏ ଟିକେ, ତୁ ଟିକେ ତାକୁ ନେଇକି ଘରକୁ ଯା। ହଁ, ତୁ ତାକୁ ଘରେ ଛାଡ଼ିବୁ, ତା ମନ ଖରାପ। କ୍ଲାସ ସରୁ, କ୍ଲାସ ତାକୁ ଟିକେ ତାଙ୍କ ଘରେ ନେଇକି ଛାଡ଼ିଦେବୁ। ଆଉ ଏ ସ୍ନେହା, ମା କେତେବେଳେ ଘରେ ରହୁଛନ୍ତି?
ରହୁଛି ସବୁବେଳେ।
ସବୁବେଳେ ରହୁଛି? ଠିକ ଅଛି, କାଲି 10ଟା ବେଳେ ମୁଁ ଯାଇକି ତମ ଘରକୁ ଭେଟିକି ସ୍କୁଲକୁ ଆସିବି।
ନା ସାର୍, ଯିବେନି।
ଆରେ ଡର ନା, ତୁ କାହିଁ କହୁଛୁ ଦେଖିଆ, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ମାଆକୁ ବୁଝେଇବି।
ଯାଇକି ଘର କଥା।
ଓହୋ, ଏଇ କଥା। ମୁଁ ମାଆକୁ ବୁଝେଇବି, ମୁଁ ଇଆଡ଼ୁ ସିଆଡ଼ୁ କରିକି ମାଆକୁ ବୁଝେଇବିନି। ତୁ ବ୍ୟସ୍ତ ନା, ତୁ ଘରେ ଥବୁ। କାଲି 10ଟା ବେଳେ ତମ ଘରକୁ ଯିବି, ମା ଥିବେ ତ? ହଁ, ଠିକ ଅଛି, ଠିକ ଅଛି, ମୁଁ ଘରେ ଯାଇକି ମାଆକୁ ବୁଝେଇବି। ତୁ ମନ ଖରାପ କରନା, ଯା।
ତ ମାକୁ ଟିକେ ପାଟି କରିବେ ତ? ନା, ପାଟି କରିବେନି।
ହଁ, ମୁଁ ବୁଝେଇଦେବି, ତୁ କଣ ବ୍ୟସ୍ତ ହଉଛୁ? ମୁଁ ବୁଝେଇଦେବି, ତୁ ଯା। ଏ ଟିକେ ତାକୁ ନେଇକି ଯା, ଘରକୁ ଯା।
ମୁଁ ଆସୁଛି ନା, ଏଇ ଯୋଉ ଏଇଟା ଆସିଛି ଚିଠିଟା।
ଆରେ ଟିକି, ସ୍ନେହା, ଏ ସ୍ନେହା, ଘରେ ଅଛୁ? ମା ଘରେ ଅଛନ୍ତି?
ହଁ ସାର୍, ବସନ୍ତୁ।
ହଉ ହଉ।
ସାର୍, ଆସନ୍ତୁ ଆସନ୍ତୁ।
ବଢିଆ ଘର କରିଛ ଆଉ। ବଢିଆ ଘର ତମର କଣ? ଆଚ୍ଛା ଆଚ୍ଛା। ଇଏ ମାଉସୀ କିଏ?
ଇଏ ମୋ ପୁଅ।
ପୁଅ? ଆରେ ପୁଅ, ଏମିତି ନୁହୁ ନୁହୁ ହଉଛୁ, ସିଧା ଯାଉ। ପୁଅଟା ତ ଭାରି ସୁସ୍ଥ ସବଳ।
ଟିକେ ଝିଅ, ଆଉ ଟିକେ ପାଖକୁ।
ନା ନା ନା, ଝିଅଟା ବୋଧେ ଖାଇବା ପିଇବା ଦଉନୁ ଆଉ। ପୁଅଟା କେତେ ସୁସ୍ଥ ସବଳ, କେତେ ମୋଟା ଛୋଟା ହେଇଛି, ଝିଅଟା ଲେଖା ଦୁର୍ବଳ। ଭଲ ପାଠ ପଢୁଛି, ଭଲ ପାଠ ପଢୁଛି। ଆଉ ତାର ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। ସେ ଜମା ଦେହ ଭଲ ରହୁନି, ଆଉ ଏତେ ଦୁର୍ବଳିଆଟା, ସେ କ'ଣ ପାଠ ପଢିବ, କେତେ ପରିଶ୍ରମ କରିବ? ତାକୁ ଟିକେ ଖାଇବା ପିଇବା ଟିକେ ଦିଅନ୍ତୁ। ଦଉନାହାନ୍ତି ଖାଇବାକୁ। କିଛି କିଛି ଜମା ଖାଇବାକୁ ଦଉନାହାନ୍ତି। ପୁଅଟାକୁ ଖାଲି ଖାଇବାକୁ ଦଉଛନ୍ତି, ଝିଅଟାକୁ ଦଉନାହାନ୍ତି। ନାଇଁ ନା, ପାତର ଅନ୍ତର କରୁଛନ୍ତି।
ପାତର ଅନ୍ତର କରୁନି।
ଆପଣ ଜାଣନ୍ତୁ, ପୁଅ ଝିଅ ସବୁ ସମାନ। ଉଭୟ ହେଉଛି ଆପଣଙ୍କ ସନ୍ତାନ। ଏ ଝିଅଟା ଭଲ ପାଠ ପଢୁଛି, ନାଁ ରଖିବ, ତାକୁ ଟିକେ ଖାଇବା ପିଇବା ଦିଅନ୍ତୁ। ଆଉ ଖାଲି ପୁଅକୁ ଦେଖିଲେ କେମିତି ହବ?
ହଉ ସାର୍, ପୁଅ ତ ପରିବାର ପୋଷିବ, ଯିଏ ତ ବାହା ହେଇକି ଯିବ।
ଓ, ଆପଣଙ୍କ ମନରେ ତାହେଲେ ସେଇ କଥା ଅଛି, ପୁଅଟା ଖାଇଲେ ପରିବାର ପୋଷିବ, ରୋଜଗାର କରିବ, ଝିଅଟା ରୋଜଗାର କରିଲେ ପର ଘରକୁ ପଳେଇବ, ଏଇ କଥା ତ? ଭଲ କଥା କହୁଛନ୍ତି। ଆଉ ନା ନା, ସେସବୁ ନୁହଁ। ଝିଅଟା ଭଲ ପାଠ ପଢୁଛି, ତାକୁ କ୍ଷୀର ଦେଲେ ତା ବ୍ରେନ୍ ଡେଭଲପ୍ କରିବ, ବୁଝିଲା? କାଲି କ'ଣ ଗୋଟେ ଶୁଣୁଥିଲି, ଝିଅକୁ ଟିକେ ବାଡ଼ାବାଡ଼ି କରିଛ, କାହିଁ ବାଡ଼େଇଛ କହିବ?
ଭାଇ ଭଉଣୀ ସବୁବେଳେ ଝଗଡ଼ା କରୁଛନ୍ତି। ସେ ପୁଅଟା ଟିକେ କ୍ଷୀର ପିଇବନି, ଆଉ ଇଏ କହୁଛି ସବୁବେଳେ।
ଓ, ପୁଅଟା କ୍ଷୀର ପିଇବ ଆଉ ଝିଅ ପିଇବନି? ନା ନା ନା, ଏଇଟା ଠିକ କଥା ନୁହଁ। ତମେ ପୁଅକୁ ଦିଅ, ଝିଅକୁ ବି ଦିଅ, ଖାଲି ପୁଅକୁ ଦେଲେ କେମିତି ହବ? ସ୍ନେହା, ତୁ କେବେ କ୍ଷୀର ପିଇଲୁ? ଜଣା ପଡୁଛି ଦୁର୍ବଳ। ଆଉ ଆକୁ ଖାଲି ପଖାଳ ଦଉଛ। କି କଥା କହୁଛ? ଖାଲି ପଖାଳ ବଟା ଝିଅ ଖାଇବ, ତାହେଲେ ସେ ପର ଘରକୁ ପଳେଇବ, ପୁଅଟା ଖାଇକି ମୋଟା ଛୋଟା ହେଇକି ରୋଜଗାର କରିବ। ନାଇଁ ସ୍ନେହା, ସେ ଶୁଣୁ, ମୁଁ ମାମାକୁ ବୁଝେଇ ଦେଇକି ଗଲି, ଭାଇକି ଯାଇ କ୍ଷୀର ଦଉଛୁ, ତତେ ବି ଦେବେ। ଶୁଣ, ଦେବେ।
ହଉ ସାର୍।
ବୁଝିଲା?
ସାର୍, ଆପଣଙ୍କ କଥା ଝିଅକୁ କ୍ଷୀର ଦେବି ସବୁବେଳେ।
ଇଏ ନାଁ ରଖିବ। ଆଉ ବାଡ଼ାବାଡ଼ି କରିବନି।
ନାଇଁ ସାର୍।
ଭଲ ପିଲାଟା।
ହଁ ସାର୍।
ବୁଝିଲା?
ଆଜ୍ଞା।
ନାଇଁ, ମୁଁ ଆଉ ଦ୍ୱିତୀୟ ଥର ଯେମିତି ତମ ଘରକୁ ନ ଆସେ।
ନାଇଁ ସାର୍, ମୁଁ ଏଥର ଝିଅକୁ ସବୁବେଳେ କ୍ଷୀର ଦେଇ।
ପୁଅକୁ ଦିଅ, ଝିଅକୁ ଦିଅ, ତିନି ଯାକ ତମର ସନ୍ତାନ, ବୁଝିଲା? ଭାରି ମନ ଖରାପ କରି ପୁଅ ବସିଥିଲା, କ୍ଲାସରେ ପାଠ ପଢା ହେଇନି, ପାଠ ନାହିଁ, ସାଙ୍ଗସାଥିରେ ମନ ଖରାପ କରି ବସିଥିଲା।
ହଉ ସାର୍, ଆପଣଙ୍କ କଥା ମାନିବି, କିନ୍ତୁ ସବୁବେଳେ ମୋ ଝିଅକୁ କ୍ଷୀର ଦେବି। ମୋ ଝିଅ ତ ସୁନା ଝିଅଟା।
ହଁ, ସେଇ କଥା ହଉଛି କଥା। ହଉ, ଆସୁଛି ମାଉସୀ,
ହଁ ସାର୍,
ଯାଉଛି। ହଁ।
ଆମକୁ ଦିଆଯାଇଥିଲା, ଜଣେ ପିଲା ଆସି ଆପଣଙ୍କୁ କୁହନ୍ତି, ତାଙ୍କ ମାତା ଓ ପିତା ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସହିତ ତାଙ୍କର ବିବାହ ସ୍ଥିର କରିଛନ୍ତି। ସେ ବୃଦ୍ଧ ବ୍ୟକ୍ତି ଜଣଙ୍କର ଅନେକ ସମ୍ପତ୍ତି ଅଛି। ସେହି ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କର ସମ୍ପତ୍ତିର ମାଲିକ ତାଙ୍କ ସ୍ତ୍ରୀ ହେବେ। ଆମେ ଏହା ଉପରେ ଗୋଟିଏ ଅଭିନୟ ଆମେ ଉପସ୍ଥାପନ କରିବୁ, ଆଉ ଦୟାକରି ଟିକେ ଦେଖିବେ। ଆଉ ଏ ମାଉସୀ, ମାଉସୀ!
ହଁ, ଯାଉଛି ଯାଉଛି। କଣ ହେଲା?
ହଁ, ମାଉସୀ ନମସ୍କାର।
ଏତେ ଦିନ ପରେ ଆସିଲୁ, କୋଉଠି ଥିଲୁ, କଣ ସବୁ ଭଲ ତ ତୋର?
ହଉ ମାଉସୀ, ମୁଁ କିଛି ପାଇଲିନି, ବିସ୍କୁଟ ଆଉ ଖରାଦିନ ହେଇଛି ତରଭୁଜ।
ତୁ କାହିଁକି ଆଣୁଥିଲୁ ମ?
ନାଇଁ ମୋ, ଏତେ ଦିନ ପରେ ମୁଁ ଆସିଲି, ଆଉ ଘରେ ପିଲା ହେରିକା ଅଛନ୍ତି, ଟିକେ ଆସିକି ଦେଖିବି, ଯାହାହେଲେ ଟିକେ ନେଇକି ଯିବିନି?
କିଛି ଦରକାର ନାହିଁ। ଆଉ ବସୁନୁ, ବସ ବସ। ମୋ ମଉସା ତ ନାହାନ୍ତି, ସେ ଯାଇକି ଭୁବନେଶ୍ୱର ରିକ୍ସା ଟାଣୁଛନ୍ତି।
ଦିଦି, ଆପଣ ଜୋରେ।
କଣ କରିବା, ମୁଁ ତ ଜାଣିଛି ସବୁ ଏ ପ୍ରସ୍ତାବ ସବୁ ବିଷୟ ଜାଣିଛି, ଆଉ କଣ କରିବି?
ଝିଅ ଟିକେ ପାଠ ପଢଉଛି, ସେ ପଢିଛି, ସ୍କୁଲ ଯାଇଛି। ଆସିବ ଏଇନା, ଫେରିବ। ଆଉ କଣ କରିବେ, ଏଇତ ଅଭାବ ସଂସାର ଚାଲିଛି।
ହଁ, ଟିକେ ବସୁନୁ, ଟିକେ ବମ, ଟିକେ ଦିପଦ କଥା ଅଛି ମ।
ହଁ, କଣ କହ।
କଣ କହିବି ଭାବୁଛି ଯେ ତୁ ଖରାପ ଭାବିବନି ମ।
ପୁଅ ତ କହିବ ଯୋଉ ମାକୁ।
ମୋର ଗୋଟେ ସାଙ୍ଗଟେ, ଶୁଣୁନୁ ପାଖକୁ ଆ।
ହଁ, କହ।
ଗୋଟେ ସାଙ୍ଗଟେ, ଭଲ ସାଙ୍ଗଟା ମୋର, ସେ ଗୋଟେ ପ୍ରସ୍ତାବ ଆଣିକି କହିଲା ଟିକେ, ଆରେ ବକୁ, ଗୋଟେ ଦେଖିବୁ ଗୋଟେ ଝିଅ ପ୍ରସ୍ତାବ। ମୁଁ କହିଲି, ଆରେ କ'ଣ କେମିତି, କ'ଣ କହୁନୁ? ଆରେ ଲୋକଟାର ଅଚଳାଚଳ ସମ୍ପତ୍ତି, ଆଉ ଯେତେ ବୋହିଲେ ଖାଇଲେ ବି ସରିବନି, ଗାଡ଼ି ଘୋଡ଼ା ତାର ସବୁ ଅଛି, ଆଉ ତୁ ଟିକେ ବୁଝୁ ଯେ ସେଇ କଥା ମୁଁ ଚିନ୍ତା କଲି।
ଏଗୁଡ଼ା କାହିଁ କହୁଛୁ? ମୁଁ ଏଗୁଡ଼ା କିଛି ବୁଝିପାରୁନି, କଣ ତୁ କହୁଛୁ, କାହିଁକି ବା କହୁଛୁ କେଜାଣି?
କାହିଁ କହୁଛି କି ଆର୍ଥିକ ପରିସ୍ଥିତି ମୁଁ ଟିକେ ତୋର ଶୁଣୁଛି, ଆଉ ମଉସା ରିକ୍ସା ଖଣ୍ଡେ ଟାଣୁଛନ୍ତି, ଏଥିରେ କେତେ ଟଙ୍କା ରୋଜଗାର ହେଉଥିବ ଯେ ତମେ ଚଳୁଛ, ଏଥିରେ ଔଷଧପତ୍ର ଅଛି, ଦେହ ପା ଅଛି। ସେଇଆ ମୁଁ ଚିନ୍ତା କରି କହୁଥିଲି କ'ଣ କି ଆମ ରୋଜି ପାଇଁ ଯଦି ପ୍ରସ୍ତାବଟା ପକାନ୍ତେ ଟିକେ ଭଲ ହୁଅନ୍ତା।
ନାଇଁ, ମୋ ପୁଅ ଛୋଟ ଛୁଆଟା, ତାକୁ କଣ ଏଇନା ବାହାଘର କରିବି? ସେ ପାଠ ସାଠ ପଢୁଛି।
ଛୋଟ ଛୁଆଟା, ଆଉ ତୁ ଯେତେବେଳେ ବାହା ହେଇକି ଆସିଲୁ କେତେ ବୟସ ହେଇଥିଲା କହିଲୁ?
ସେତେବେଳେ ଯୁଗ ଅଲଗା ଥିଲା, ଆଜିକାଲି ବା କଣ ଗୋଟେ ଆଇନ ହେଇଯାଇଛି।
ଶୁଣୁ, ଏ ପ୍ରସ୍ତାବଟା ଛାଡ଼ି
18 ବର୍ଷରୁ କମ ହେଲେ ବାହାଘର ହେଇପାରିବନି। ସରକାର କୋଉଠି ଧରିବି ଯଦି ମୁଁ ଆଉ ଯାଇକି ଜେଲରେ ପଶିବୁ, ଆମର କେହି ସାହା ଭରସା ନାହିଁ।
ମୁଁ ବୁଝୁଛି, 18 ବର୍ଷ ବାହା ବୁଝିବ ହେଇଠି ମୋର ଟିକେ ଚିହ୍ନା ପରିଚୟ ଅଛି, କିଛି ଅସୁବିଧା କେହି ହବନି। ଆମେ ମନ୍ଦିରରେ ଦିଆ ହାତକୁ ଦିଆ ହାତ କରିଦବା, କିଏ କଣ ଜାଣୁଛି କହିଲୁ?
ତାପରେ ଜାଣିଛୁ ଆଜିକାଲି ପିଲାମାନଙ୍କ ମନ, ତେଣୁ ସିଏ ସିନା ରାଜି ହେଲେ ହଁ ମୁଁ କହିବି, ହଁ ମୋ ବୋଝ ମୁଣ୍ଡରୁ ବୋଝଟା ଖଲାସ ହେଇଯିବ। କିନ୍ତୁ ହେଲେ ଆଜିକାଲିକା ଛୁଆ ସିଏ ରାଜି ହବା କଥା।
ତଥାପି ମୁଁ ଟିକେ କହୁଛି, ତୁ ଟିକେ ମନରେ ଚିନ୍ତା କର ଆଉ ଟିକେ ବୁଝୁ। ଭଲ ପ୍ରସ୍ତାବଟା ନିଜର ବୋଲି କହିଲି, ନହେଲେ ନାହିଁ ଏମିତି ଦେଖିବା, ନହେଲେ ଅନ୍ୟ କୁଆଡ଼େ ଗଡ଼େଇ ଦବା ଆଉ।
ହଁ ଯେ, ମୁଁ ବୁଝୁଛି। ତୋ ମଉସା ଅବଶ୍ୟ ମୁଁ କହିଲେ ସେ ରାଜି ହେବେ, କାରଣ ତାଙ୍କର ତ ଆଉ କିଛି ବଳ ନାହିଁ ନା ଝିଅଟିକି ବାହାଘର କରିବା ପାଇଁ। କଥା ହଉଛି ମୋ ଝିଅ ପାଖରେ, ଏ ଝିଅ ରାଜି ହେଲେ ହେଲା।
ବୋଉ, ବୋଉ, ବୋଉ।
ଆରେ କଣ ମା?
ବୋଧେ ଆଜି ମୋର ପରୀକ୍ଷା ରେଜଲ୍ଟ ବାହାରିଛି, ମୁଁ ଭଲ କରିଛି।
ଆଗା ଆଗା, ମନୁ ଭାଇ ପ୍ରଣାମ କର ସେଇ ଭାଇ।
ଭାଇ।
ହଁ, ଆରେ ହଁ ରେ ମା, ମୁଁ ଏଇ 2 ଘଣ୍ଟା ହେଲା ଆସିଲି, ଖାଇକି ଟିକେ ବଇଛି। ଆରେ ଆରେ ଝିଅଟି, ଆରେ ଏଡ଼ିକି ଟିକେ ଛୁଆ ହେଇଥିଲା। ଆରେ ଯା, ଆଉ ମା କୋଉଥିରେ ପଢୁଛୁ କହିଲୁ?
ମୁଁ ଏବେ ଦଶମ ଶ୍ରେଣୀ।
ଦଶମ ହେଲାଣି।
ମୋ ଝୁଆଟା ଭାରି ଖୁସି ଅଛି ମ। କଣ କଥା?
କଣ କାଗଜ ଖଣ୍ଡେ ଧରିକି ଆଇଛି କହିଲୁ?
କଣ ଗୋଟେ କାଗଜ ଧରିକି ଆଇଛି?
ମୁଁ ମୋର ଆଜି ରେଜଲ୍ଟ ବାହାରିଛି, ମୁଁ ସବୁଠାରୁ ଭଲ କରିଛି।
କଣ କଲୁଣି ମିଳିବ ମା ଆମର? ତୁ ଆମର ପାଠ ପଢା ଶିଖି, ଦହିମା ଆସିକି, ଘଟିକି ଆସିକି, ପିଠାପଣା କରି ଶିଖି, ଶାଶୁଘରକୁ ବାହାଘର କରିଦେଲେ ଯିବ। କଣ ପାଉଛୁ ଆମର ସେଇ ପାଠ ପଢା?
ନା ନା ନା, ମୁଁ ପାଠ ପଢିବି, ମୁଁ ବାହା ହେବିନି।
ତୁ ବୁଝୁନୁ କାହିଁକି? ତୋ ବାପାଙ୍କ କଥା ତୁ ଜାଣିଛୁ। ମୁଁ କୋଉଠୁ କଣ ଆଣିକି ଏତେ ପଇସା ଦେଇ ଭାଇ ଗୋଟେ ଭଲ ପ୍ରସ୍ତାବ ଆଣିଛି। ତେଣୁ ତୋ ବାହାଘର କରିଦେଲେ ମୋର ଗୋଟେ ଚିନ୍ତା ଅଛି।
ତୁ ଯେତେ ଯାହା କହ, ମୁଁ ବାହା ହେବିନି, ମୁଁ ପଢିବି, ମୁଁ ବହୁତ ପାଠ ପଢିବି।
ମା ବୁଝୁନୁ କାହିଁ? ପୁଅ ଟିକେ ବୁଝଉନୁ, ସେ ତ ବୁଝୁନି ମୋ କଥା।
ଆରେ ମା, ଜାଣିଛୁ ତ ଆଜିକାଲି କାଳବେଳ କଥା, ଆଉ ବାପା ରହିଲାଣି ବାହାରେ, ଆଉ ବୋଉ ଯଦି କହୁଛି ତା କଥା ଟିକେ ମାନେ। ଆଉ କଣ ଆମେ କଣ ତୋର ମନ୍ଦ ଚିନ୍ତା କରୁଛୁ? ତୁ ଟିକେ ଶୁଣୁନୁ।
ମୁଁ ବାହା ହେବିନି।
ଦେଖୁନୁ କେତେ ହଉଛି।
ଦେଖେ, ତୁ ଚିନ୍ତା କର। ମୁଁ ଭାବୁଥିଲି ଭଲ ପ୍ରସ୍ତାବଟା ଅଛି, ତମେ ଯଦି ଏଥିରେ
ନାଇଁ ମ, ମୁଁ ଟିକେ ବୁଝିକି କହିବି, ଦେଖିବା କଣ ହଉଛି। ଯାହା ମୁଁ ବୁଝିକି ମଉସାଙ୍କର ଟିକେ ଖବର ନ ନେଇକି ବୁଝାବୁଝି କରିକି ଆମେ କହିବୁ, ଯଦି ହବ ବାହାଘର କରିବୁ, ଆଉ ବେଶୀ ଦିନ ରଖିବୁ।
ନାଇଁ ମ, ଆଉ କଣ ତୁ ଚିନ୍ତା କରିବୁ ଯେ ପଚାରିବୁ କଣ ମ? ତୁ କହିଲେ ଝିଅ କଣ ଆମ କଥାରେ ମଙ୍ଗିବନି?
ହଉ ହେଲା, ଆଉ ତୁ ଆଗା ପ୍ରସ୍ତାବରେ ତୁ ଆଗା।
ମୁଁ ଆଗେଇବି ତ? ଆଉ ଗୋଟେ ପଛରେ ମତେ ଆଗକୁ ପେଲି ଦେଇକି ପଛରେ ଛୁରୀ ମାରି ଦଉଛୁ ତ ମୁଁ ମାନେ ବଦନାମ ହେଇଯିବି ଯେ।
ନାଇଁ, ସେମିତି କିଛି କରିବିନି।
ମୁଁ ତାହେଲେ ଆଗଉଛି।
ହଁ।
ହଉ, ତୁ ତାହେଲେ ମତେ ବୁଝିକି ତୁ କହିବୁ। ମୁଁ ହଉ ଯାଉଛି ତାହେଲେ।
ସିଏ ପା ତାର ବହୁତ ସମ୍ପତ୍ତି ଅଛି। ସିଏ ମରିଗଲା ପରେ ତୁ ସବୁ ସମ୍ପତ୍ତିର ମାଲିକ ହବୁ। ଏଇ କଥା।
ନା ନା, ମୁଁ ବାହା ହେବିନି।
ହଉ, ପୁଅ ତୁ ଯା।
ହଉ, ମୁଁ ଯାଉଛି ତାହେଲେ, ତୁ ବୁଝିକି କହିବୁ ଆଉ।
ପଡ଼ିଗଲା କାଗଜ।
କାଇଁ, କଣ ହେଇଛି? ବୋଲେ ଜାଣିବା କେମିତି, ଜାଣିବା କେମିତି?
ବଡ଼ ପାଟିରେ ଟିକେ କୁହନ୍ତୁ।
ଆରେ କୁହ, ଆମେ ଜାଣିଲେ ସିନା ସମାଧାନ କରିବା, ନ ଜାଣିଲେ କେମିତି କରିବା?
ଘରେ କହୁଛନ୍ତି ବାହାଘର କରିଦେବେ, ଆଉ ଗୋଟେ ବୁଢ଼ା ବର ସାଙ୍ଗେ କହୁଛନ୍ତି ବାହାଘର କରିଦେବେ, ତାଙ୍କର ବହୁତ ସମ୍ପତ୍ତି ଅଛି ବୋଲି ବାପା ବୋଉ ସମସ୍ତେ କହୁଛନ୍ତି ବାହାଘର।
କିଏ କହୁଛନ୍ତି ଏକଥା, ବାପା ନା ବୋଉ?
ବୋଉ କହୁଛି।
ଠିକ ଅଛି, ମୁଁ ବୋଉଙ୍କ ସହିତ ଏ ବାବଦରେ କଥାବାର୍ତ୍ତା ହେବି। ଠିକ ଅଛି, ଠିକ ଅଛି, ମୁଁ କଥାବାର୍ତ୍ତା ହେବି, ତାକୁ ବୁଝେଇବି। ମାଉସୀ, ମୁଁ କ'ଣ ଶୁଣୁଥିଲି ଝିଅର ବାହାଘର ଏତେ ଶୀଘ୍ର କରୁଛନ୍ତି?
କଣ କରିବି ପୁଅ, ଆମ ଘରର ଅବସ୍ଥା ଭଲ ନାହିଁ, ଆଉ ବାପାର ତ ତାର ରୋଜଗାର ନାହିଁ। ଗୋଟେ ଭଲ ପ୍ରସ୍ତାବ ଆଇଛି ମ, ତାର ଅଚଳାଚଳ ସମ୍ପତ୍ତି।
ଶୁଣନ୍ତୁ।
ତେଣୁ ବାହାଘର କରିଦେଲେ ମୁଣ୍ଡରୁ ଗୋଟେ ବୋଝ ମରିଯିବ।
ଶୁଣନ୍ତୁ, ଆପଣ ସେ ରକ୍ଷଣ ଚିନ୍ତାଧାରାକୁ ଛାଡ଼ନ୍ତୁ। ଝିଅ ପାଠ ପଢ଼ୁଛି, ତାକୁ ପଢ଼ିବାକୁ ଦିଅନ୍ତୁ, ବଢ଼ିବାକୁ ଦିଅନ୍ତୁ, ଭବିଷ୍ୟତରେ ସେ ବଡ଼ ମଣିଷ ହେଉ। ଏଭଳି ଯଦି ବାଲ୍ୟ ବିବାହ କରନ୍ତି, ତେବେ ଆପଣଙ୍କୁ ଆଇନତଃ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ ଆପଣ ଯେଉଁ ପ୍ରସ୍ତାବ ଦେଇଥିବା ଲୋକ ମଧ୍ୟ ଜରିମାନା ଏବଂ ଜେଲ ଦଣ୍ଡର ସମ୍ମୁଖୀନ ହେବେ। ତେଣୁ ଏଭଳି
ସିଏ କହୁଛି ସବୁ ସମସ୍ୟାର ସମାଧାନ କରିଦେବ। ଏଇ ପୁଅଟି ଆମର।
ନାଇଁ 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 ନାଇଁ, ଆଇନ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ନିଶ୍ଚିନ୍ତ ଭାବରେ ସେ ଦଣ୍ଡ ପାଇବେ। ତେଣୁ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ, ଝିଅକୁ ପଢ଼ିକି ଉଚ୍ଚଶିକ୍ଷିତ ହେବାକୁ ଦିଅନ୍ତୁ। ତେଣୁ ଏସବୁ କଥାକୁ ଛାଡ଼ନ୍ତୁ ଆପଣ।
ଏମିତି ଆଇନ କାନୁନ ଅଛି ତାହେଲେ?
ହଁ, କଠୋର ଦଣ୍ଡରେ ଦଣ୍ଡିତ ହେବେ।
ହଉ ତାହେଲେ, ଆଉ ମୁଁ ତାହେଲେ ଆଉ ମୋ ଝିଅର ବାହାଘର ସେ ବୁଢ଼ା ବର ସାଙ୍ଗରେ କରିବିନି, ଆଉ ତାକୁ ପାଠ ପଢେଇବି।
ନା,
ପାଠ ପଢେଇକି ତାକୁ ମଣିଷ କରିବି।
ହଁ, ପାଠ ପଢ଼ିକି ବଡ଼ ମଣିଷ ହେବେ।
ସେ ପାଠ ପଢିଲେ ଭଲ ମଣିଷ ହବ, ଆଉ ଦେଶ ବି ହସିବ, ଦୁନିଆ ହସିବ, ଆଉ ତା ସଂସାର ବି ସେ ଚଳିବ।
ଏ ଚିନ୍ତାଧାରାରୁ ନିବୃତ୍ତ ରୁହନ୍ତୁ।
ହଉ ଆଜ୍ଞା, ମୁଁ ଆପଣଙ୍କ କଥା ବୁଝିକି ଧନ୍ୟବାଦ।
ହଁ।